ଟୁକୁନା, କୁହ, କହିଲି କୁହ, ହାଲଚାଲ କେମିତି ଅଛି, ରାଜନୀତି ପାଣିପାଗ?
ଏହା ରାଜନୀତି ପାଣିପାଗ ଗୋଟାଏ ଜିନିଷ, ସବୁବେଳେ ଧର୍ମ କାର୍ଯ୍ୟ ଯିଏ କରିଥାଏ ସେ ଫଳ ପାଏ, ବୁଝିପାରୁଛ ତ?
ଧର୍ମ, ଧର୍ମ କଥା କଣ? ମୁଁ ଧର୍ମ କରିବି, ରାଜନୀତି ଫିଲ୍ଡ କରିବିନି।
ଆଉ ଜଣଙ୍କ କତିରେ ଟଙ୍କା ବଳ ଥବ, ଅର୍ଥ ବଳ ଥବ, ବାହୁ ବଳ ଥବ, ଦୁର୍ନୀତି କରୁଥବ, ସିଏ ଚାହିଁବ କ'ଣ ସବୁ କରିପାରିବ?
ଭଲ କି ସରକାର
ତା କତିରେ ଯଦି ରାଜଭୋଗ ନଥବ, ଗୋଟେ ଗରିବ ପୁଅ ହେଇଥିବ ଯଦି ଥବ, ତା କତିରେ ଲକ୍ଷ୍ମୀ ତା କନ୍ଧରେ ଥବ, ସିଏ ହେଉଛି ରାଜଭୋଗ କରିବା ସତ୍ୟ। କିନ୍ତୁ ଓଡ଼ିଶାରେ ଯେଉଁ କଥା ଧର୍ମେନ୍ଦ୍ର ପ୍ରଧାନ ଆମର କହୁଛି ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି, ତାହେଲେ ତା ବାପା କୋଉଦିନ ମରିବ ସେ କହିପାରିବ? ତା ପୁଅ କୋଉଦିନ ଜନ୍ମ ହେବ ତ କହିପାରିବ? ନିଜେ କୋଉଦିନ ମରିବ ତ କହିପାରିବ? ଆକୁ ଯଦି ନ କରିପାରିବ, ସେ ତାନ୍ତ୍ରିକ ବଳରେ ନାଟକ କରୁଛନ୍ତି। ଆଉ ମୋଦି ଯଦି ପ୍ରକୃତ ଜ୍ଞାନୀ ହେଇନାହାନ୍ତା, ପ୍ରକୃତ ଯଦି ଧର୍ମଶାଳୀ ଲୋକ ହେଇଥାନ୍ତା, ତା କନ୍ଧରେ ଯଦି ପ୍ରକୃତ ଲକ୍ଷ୍ମୀ ଥାଆନ୍ତେ, ସିଏ ତ ଏତେ ବହକାଲିଆ ଦେଖିକି କଥା ଏତେ କ'ଣ ଗପୁଛି?
ତମ କଥା ମୋଦିଜୀ ଲକ୍ଷ୍ମୀ ଛଡ଼ା?
ଲକ୍ଷ୍ମୀ ଛଡ଼ା ନୁହଁ, ଯିଏ ଜ୍ଞାନୀ ସିଏ କହିବ ସବୁବେଳେ ପାଇଁ ଧୀରେ ସ୍ଥିରେ ପଦେ ଅଧେ କଥା। ଆଉ ସିଏ ଯଦି କହୁଛି ମୁଁ ସବୁ କରିପାରିବି, ତାହେଲେ ତ ଜନ୍ମ ମରଣ କଥା କହିପାରିବ, ଦେଶର ଭବିଷ୍ୟତ କଥା କହିପାରିବ। ଆଉ ତାକୁ ଯଦି ନ କହିପାରିବ, ଏଗ୍ରିମେଣ୍ଟ କରିଦେଉ ମୁଁ ତାନ୍ତ୍ରିକ ବଳରେ କରୁଛି ବୋଲି।
ସମସ୍ତେ କଣ ବିଜେପିରେ ମିଶୁଛନ୍ତି?
ବିଜେପିରେ ମିଶୁଛନ୍ତି କ'ଣ? ମୋ କହିବା କଥା କ'ଣ, ଦାମ ବାବୁ କିଏ ବିଦା କରିଥିଲା ଏଇ ବିଜେପି ବାଲା? ସେ କହିଲା ଘଇତା ଛାଡ଼ି କହିଲେ ବୋଲିକିରି ବିଜେପିର ମହିଳାମାନେ ସବୁ ଆନ୍ଦୋଳନ କଲେ ନା ନାଇଁ? ବ୍ରାହ୍ମଣକୁ କହିଲା ଚଣ୍ଡାଳ ବୋଲିକିରି। ଓଡ଼ିଶାରେ ଯିଏ ସନ୍ନ୍ୟାସ ଶାସନ ମୁଖ୍ୟମନ୍ତ୍ରୀ କରୁଛି, ସିଏ କାହା ଦୁର୍ନୀତିକି ସହେନି। କହେ ମୁଁ ପଛେ ତିନି ବାଞ୍ଜରୁ ଯିବି, କିନ୍ତୁ 1200 ବଢ଼େଇରେ ଯିବି, କିନ୍ତୁ ପୁଅରେ ଯିବିନି। ଯଦି ଧର ସେଇ ସବୁ ଆନ୍ଦୋଳନ କଲେ ତାକୁ, ସେଇ ନେଇ ତାକୁ ପୁଣି ଦଳରେ ମିଶେଇଲେ, ତାମାନେ ସିଏ ଭଲ କ'ଣ? ସିଏ ବିଜେପି ପିଲା ତାହେଲେ ପ୍ରଥମ ଚୋର। ଯଦି ଭଲ ହେଇଥାନ୍ତେ, ସେ ଜାଣିଥାନ୍ତେ ଏଇ ଲୋକ ଏଇ ଘଇତା ଛାଡ଼ି କହିଲା, ବ୍ରାହ୍ମଣମାନଙ୍କୁ ଚଣ୍ଡାଳ ଭିକାରୀ ବୋଲି କହିଲା, ଆମେ ଏଇ ଲୋକକୁ କାହିଁ ଆଣିବା? ମୋ କତିକି ଆଇଛ, ନାତ ମାରିକିରି ପଛକୁ ବିଦା କରିବା କଥା, ପୁଣି ଆଗକୁ ଆଣିଲେ କାହିଁକି? ତାଙ୍କୁ କେହି ମିଳୁନାହାନ୍ତି। ତାଙ୍କୁ ଦେଖିଲେ ଶେଷ ସମୟ ହେଲେ ଯାହାକୁ ନେଇକିରି ହିଁ ଗୁହାଳେ ପୁରେଇ ଦେବା।
ଦାମା ବୈଜୟନ୍ତଙ୍କ
ଆଉ ଦାମା ଯଦି କହୁଛି ପ୍ରକୃତ ସତୀ ଲୋକ, ନବୀନ ପଟ୍ଟନାୟକ ଯଦି ଖରାପ କି ବୈଜୟନ୍ତୀ କହନ୍ତି ଯଦି ଖରାପ, ଆଗରୁ ତ ଦଳରେ ଥିଲାବେଳେ ଯେତେବେଳେ ତା କତିରେ ଚାକିରି କରିଥିଲେ, ତା କତିରେ ପାଖରେ ଥିଲେ, କି ତାଠୁ ବି ବହୁତ ଜ୍ଞାନୀ ସଚୋଟ ଥିଲେ, କହିଲା ତ ପ୍ରକୃତ ନବୀନ ପଟ୍ଟନାୟକ ବେକାରୀଟା, ଦୁର୍ନୀତି ଲୋକଟା, ଟାଉଟରଟା ବୋଲିକିରି ଯାହାକୁ ବିଦା କରୁଛି ସିଏ କହୁଛି, ତାମାନେ ସିଏ ହେଉଛି ପ୍ରଥମ ପାପୀ ନା ନାଇଁ? ଭଲ ଲୋକ ହେଇଥିଲେ ଭଲ କଥା କହିଥାନ୍ତା ଆଗରୁ, ଆମେ ଜାଣନ୍ତେ ପ୍ରକୃତ ନବୀନ ପଟ୍ଟନାୟକ କ'ଣ। ଇଏ ଦାମା ଯୁଗରୁ, ବୈଜୟନ୍ତୀ ଯୁଗରୁ, ସେ ଧର ଏଇମାନଙ୍କ ଯୁଗରୁ ଓଡ଼ିଶାଟା ଚାଲିଛି ପ୍ରକୃତ ସଚୋଟ। ଯେତେବେଳେ ଯାହାକୁ ମୁଁ ଧର ତମ କତିରେ ଚାକିରି କଲି, ବିଦା କରିଦେବା ପରେ ତା